ଯାଜପୁରର ପୂର୍ବତନ ବିଧାୟକଙ୍କ ନାଁରେ ଆମେ ଏଫଆଇଆର୍ ଦେଲୁ, ଯିଏ ଏଇ ଅନଅଥରାଇଜଡ କନଷ୍ଟ୍ରକ୍ସନ୍ କରିଥିଲେ।
ବବି ଦାସଙ୍କ ପାଇଁ ଅଡ଼ୁଆ ବଢ଼ୁଛି। ଏଇଥିପାଇଁ କହୁଛୁ ଯେ ବବି ଦାସଙ୍କ କ୍ୱାର୍ଟରକୁ ନେଇ ଯେତେବେଳେ ଚର୍ଚ୍ଚା ହେଉଥିଲା, ସେତେବେଳେ ଜିଏ ଡିପାର୍ଟମେଣ୍ଟର ଯେଉଁ କର୍ମକର୍ତ୍ତା ଅଛନ୍ତି ସେମାନେ କ୍ଲିନ୍ ଚିଟ୍ ଦେଇଥିଲେ। କିନ୍ତୁ ବର୍ତ୍ତମାନ ବବିଙ୍କ ନାଁରେ ବା ତୃତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ବିଜୁ ଜନତା ଦଳର ପୂର୍ବତନ ବିଧାୟକ ବବି ଦାସଙ୍କ ନାଁରେ ବର୍ତ୍ତମାନ ମାମଲା ରୁଜୁ ହୋଇଛି କ୍ୟାପିଟାଲ ଥାନାରେ। କ୍ୟାପିଟାଲ ଥାନାରେ ମାମଲା ରୁଜୁ କରିଛନ୍ତି ସତ୍ୟବାବୁ, ଆଡ଼ଭୋକେଟ୍ ଅଛନ୍ତି ଏବଂ କଟକ ହାଇକୋର୍ଟ ଆସିଛନ୍ତି ଏବଂ କ୍ୟାପିଟାଲ ଥାନାରେ ଗୋଟେ ଏତଲା ରୁଜୁ କରିଛନ୍ତି। ବିଶେଷ କରି ଯେ ଜିଏ ଡିପାର୍ଟମେଣ୍ଟର ଯିଏ ଅଛନ୍ତି ମନ୍ତ୍ରୀ ବା ଯିଏ ଆଜିର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ତାଙ୍କୁ ମଧ୍ୟ ଗୋଟେ ଦାବିପତ୍ର ଦେଇଛନ୍ତି ଏବଂ କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି ଯେ ବାସ୍ତବରେ ବବିଙ୍କ କ୍ୱାର୍ଟରରେ କ'ଣ ଚାଲିଥିଲା। ତାଙ୍କୁ ସନ୍ଦେହ ହେଉଛି ବା ତାଙ୍କୁ ସନ୍ଦେହ ଜାଗ୍ରତ ହେଉଛି ଯେ ସେଠି କିଛି ଅନୈତିକ କାର୍ଯ୍ୟକ୍ରମ ହେଉଥିଲା ବା ଇଲିଗାଲ କନଷ୍ଟ୍ରକ୍ସନ୍ ହେଇଛି।
ଏବଂ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ବର୍ତ୍ତମାନ ଜିଏ ଡିପାର୍ଟମେଣ୍ଟର ମିନିଷ୍ଟର, ମୁଁ ତାଙ୍କ ପାଖରେ ମୋର ଅନୁରୋଧ ଯେ ଏହାକୁ ସେ ଅନୁସନ୍ଧାନ କରି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବେ।
କ୍ୟାପିଟାଲ ଥାନାରେ ଏଫଆଇଆର କ'ଣ ପାଇଁ?
ଯାଜପୁରର ପୂର୍ବତନ ବିଧାୟକଙ୍କ ନାଁରେ ଆମେ ଏଫଆଇଆର୍ ଦେଲୁ, ଯିଏ ଏଇ ଅନଅଥରାଇଜଡ କନଷ୍ଟ୍ରକ୍ସନ୍ କରିଥିଲେ। କ'ଣ ଚାଲିଥିଲା ସବୁତକ ଇନଭେଷ୍ଟିଗେସନ୍ ଜିଏ ଡିପାର୍ଟମେଣ୍ଟ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ୟାକୁ ନିଜେ ତଦାରଖ କରାଇବେ ଏବଂ କମିଟି ଗଠନ କରିକିରି ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ପୋଲିସର କ'ଣ ରହିବ ମାନେ?
ପୋଲିସ ୟାକୁ ଇନଭେଷ୍ଟିଗେସନ୍ କରିବ ଏବଂ ଇନଭେଷ୍ଟିଗେସନ୍ କରିକି ରିପୋର୍ଟ ଦେବ।
ସେ ବିଭାଗରେ ତଦନ୍ତ କରିବା ପାଇଁ କ୍ୟାପିଟାଲ ଥାନାରେ ପୋଲିସ ଅଧିକାରୀଙ୍କୁ ସେ ଗୋଟେ ଦାବିପତ୍ର ଦେଇଛନ୍ତି ବା ଏଫଆଇଆର୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାସ୍ତବରେ ଜିଏ ଡିପାର୍ଟମେଣ୍ଟର ଯେଉଁ କ୍ୱାର୍ଟର୍ସ ଥିଲା, ସେ କ୍ୱାର୍ଟରକୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ସରକାର ବା ମୋହନ ମାଝୀର ସରକାର ବା ଯିଏ ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ, ସିଏ କିଭଳି ଭାବରେ ତଦନ୍ତ କରୁଛନ୍ତି ଏବଂ ପୋଲିସର ଭୂମିକା କ'ଣ ରହୁଛି, ତାକୁ ନେଇ ସନ୍ଦେହ ଜାଗ୍ରତ ହେଇଛି ଏବଂ ସତ୍ୟ ମହାନ୍ତି ଯିଏ ଅଛନ୍ତି ଆଡ଼ଭୋକେଟ୍, ସିଏ ମଧ୍ୟ ଦାବିପତ୍ର ଦେଇଛନ୍ତି।
ଜିଏ ଡିପାର୍ଟମେଣ୍ଟର କ୍ୱାର୍ଟର ନେଇକିରି ବିଧାୟକ ଥିଲାବେଳେ ଯେଉଁ କ୍ୱାର୍ଟର ନେଇଥିଲେ, ତା ଦେହରେ ଯେଉଁ ଇଲିଗାଲ କନଷ୍ଟ୍ରକ୍ସନ୍ କରିଥିଲେ, ସେ ଇଲିଗାଲ କନଷ୍ଟ୍ରକ୍ସନରେ କ'ଣ ଚାଲିଥିଲା? ସେଠି ଲୋକମାନଙ୍କର ଆଲୋଚନା ହେଉଛି ରଙ୍ଗମହଲ ଚାଲିଥିଲା ଏବଂ ସେ ଜାଗାରେ ମାଇନିଂର ଏବଂ ଅନ୍ୟାନ୍ୟ ବିଜନେସ୍ର କଳାଧନ ଆସିକିରି ସେଠାରେ ଉପଯୋଗ ହେଉଥିଲା।
ବା ଯେଉଁ ବୁଢ଼ିଆଣୀ ଜାଲରେ ଛନ୍ଦି ହେଉଛନ୍ତି ଗୋଟିଏ ପରେ ଗୋଟିଏ ନେତା ବିଜୁ ଜନତା ଦଳ, ସେତେବେଳେ କୁସୁମା କଥା ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଯେଉଁ କ୍ୱାର୍ଟର ରହିଛି ସେ ତା କଥା ଦେଖନ୍ତୁ, ଇଲିଗାଲ କନଷ୍ଟ୍ରକ୍ସନ୍ ଏବଂ ଅନୈତିକ କାର୍ଯ୍ୟକ୍ରମ ହେଉଥିଲା ବୋଲି ସେ ଦାବି କରିଛନ୍ତି ଏବଂ କ୍ୟାପିଟାଲ ଥାନାରେ ତାଙ୍କର ଗୋଟେ ଦେଇଛନ୍ତି, ଏଫଆଇଆର୍ ଦେଇଛନ୍ତି। ବାସ୍ତବରେ ଆକୁ ନେଇ ପୋଲିସଙ୍କର ତଦନ୍ତ ଦିଗ କେତେ ଆଗକୁ ବଢ଼ୁଛି, ଯିଏ ଡିପାର୍ଟମେଣ୍ଟ ବା ସ୍ୱୟଂ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ତାଙ୍କର ଭୂମିକା କ'ଣ ରହୁଛି, ତାହା ସମୟକୁ ଅପେକ୍ଷା କରିବା। କ୍ୟାପିଟାଲ ଥାନାରୁ କ୍ୟାମେରା ପର୍ସନ ରତିଙ୍କ ସହ ଶାରଦା ନାୟକ, ଏନ୍ଏନ୍ଏସ୍ ଓଡ଼ିଆ।